ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରୁବି ସ୍ୱାଗତ କରୁଛି ମୋର ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ। ଆଜି ଭିଡ଼ିଓରେ ଆମେ ଜାଣିବା କୁକୁଡ଼ାଙ୍କ ଘୁମେଇବା ରୋଗ ବିଷୟରେ। ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବେ ଯିବା ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ଆମେ ଜାଣିବା କୁକୁଡ଼ା ଯେଉଁ ଘୁମଉଛନ୍ତି, ସେ ରୋଗଟିର ନାଁ ହେଲା ଡିଜିଜ୍ ରୋଗ। ଆମେ ସେଇ ରୋଗ ପାଇଁ ପ୍ରଥମେ ଆମେ ଦେଖିବା କି ଆମେ କୁକୁଡ଼ାଙ୍କୁ ଆମର ପ୍ରୋସେସ୍ରେ ଭ୍ୟାକ୍ସିନ୍ କରାଯାଏ ଏଇଥିପାଇଁ କି କୁକୁଡ଼ାଙ୍କୁ କୌଣସି ଏଇ ଯେଉଁ ଘୁମେଇବା ରୋଗ ହେଉ କି ହଇଜା କିମ୍ବା କୃମି, ଏଇସବୁ ଜିନିଷକୁ ବନ୍ଦ କରିବା ପାଇଁ ଆମେ ଭ୍ୟାକ୍ସିନ୍ କରାଯାଏ। ଯଦି ଭ୍ୟାକ୍ସିନ୍ ଧର ଆମର ଭ୍ୟାକ୍ସିନ୍ଟା କେମିତି ହୁଏ ନା କି 7 ଦିନ ଥରେ ହୁଏ, 14 ଦିନ ଥରେ ହୁଏ, ପୁଣି ଆମର 21 ଦିନ ଥରେ ହୁଏ, ତାପରେ 45 ଦିନ ଥରେ ହୁଏ, ତାପରେ ପର 3 ମାସରେ ଥରେ ଭ୍ୟାକ୍ସିନ୍ କରାଯାଏ କୁକୁଡ଼ାମାନଙ୍କୁ। ଯଦି ଭ୍ୟାକ୍ସିନ୍ କରିବା ପରେ, ମାନେ ପରେ ଆପଣଙ୍କ କୁକୁଡ଼ା ଘୁମଉଛି, ତାହେଲେ ଆପଣ ଜାଣିଯିବେ ଯେ କି କୁକୁଡ଼ାର ଭିଟାମିନ୍ ସର୍ଟ ଅଛି। କାରଣ ଭ୍ୟାକ୍ସିନ୍ କଲା ପରେ ବି ଆମର ବିଭିନ୍ନ ପ୍ରକାର ରୋଗ ଦେଖାଯାଏ, ଯେମିତିକି ଭ୍ୟାକ୍ସିନ୍ କଲା ପରେ କୁକୁଡ଼ା ଛୋଟେଇକି ଚାଲିବା ହଉ କି ଯେକୌଣସି ପ୍ରୋବ୍ଲେମ୍ ହଉ, ଯଦି ଭିଟାମିନ୍ ସର୍ଟ ଥିବ ତ ଭ୍ୟାକ୍ସିନ୍ କଲା ପରେ ଏଇସବୁ ରୋଗ ଦେଖାଯିବ। ଯଦି ଏଇସବୁ ରୋଗ ଦେଖାଯାଉଛି, କୁକୁଡ଼ା ଘୁମଉଛି, ତାହେଲେ ଗୋଟେ କାମ କରିବା ଦରକାର କି ଏଇଟା ଆମେ ଆମର ମଲ୍ଟି ଭିଟାମିନ୍ ଗୋଟେ ପାଉଡ଼ର ମିଳୁଛି ଆମର ମାର୍କେଟରେ, ଗଲେ ମେଡ଼ିସିନ ଦୋକାନରେ ପଚାରିଲେ କହିଦେବେ। ମଲ୍ଟି ଭିଟାମିନ୍ 2-3 ପ୍ରକାର ପାଉଡ଼ର ମିଳୁଛି। ଆପଣ କୁକୁଡ଼ାମାନଙ୍କ ପାଇଁ କହିଲେ ସେମାନେ ଦେଇଦେବେ। ଆପଣ ସେଇ ପାଉଡ଼ର ଆଣିକି ପ୍ରାୟ 15 ml, 100 କୁକୁଡ଼ାରେ ପ୍ରାୟ ଆମେ 15 ml ମିଶାଇକି ଦେବା। ଯଦି 100 କୁକୁଡ଼ାରେ ଆମେ 15 ml ଦେଲେ, ତାହେଲେ ଆମର ଯଦି ପ୍ରାୟତଃ ଘୁମେଇବା ରୋଗଟା ଯଦି ସବୁ କୁକୁଡ଼ାଙ୍କୁ ହେଇଯାଇଥାଏ, ତାହେଲେ ଆପଣ କୁକୁଡ଼ାଙ୍କୁ ପ୍ରାୟ ସବୁ ଏକାଠି କରିକି 100 କୁକୁଡ଼ାରେ ଆମର 15 ml ପାଣିରେ ମିଶାଇକି ତାଙ୍କୁ ପିଇବାକୁ ଦେଇଦିଅନ୍ତୁ। ଯଦି ବା ଆପଣଙ୍କର ସବୁ କୁକୁଡ଼ା ନ ହେଇକି ଧର କିଛିଟା କୁକୁଡ଼ା ଆମର ସେ ରୋଗଟି ହେଇଛି, ଯେଉଁ ଘୁମେଇବା ରୋଗଟି, ଘୁମେଇକି ରହୁଛନ୍ତି କୁକୁଡ଼ା, ତାହେଲେ ଯଦି କିଛିଟା କୁକୁଡ଼ାଙ୍କୁ ହେଇଛି, ତାହେଲେ ଗୋଟେ କାମ କରନ୍ତୁ, ସେ କୁକୁଡ଼ାଙ୍କୁ ସେପାରେଟ୍ କରିକି ରଖନ୍ତୁ। ମାନେ ସବୁ କୁକୁଡ଼ା ସହିତ ମିଶାଇକି ରଖନ୍ତୁନି, ତାକୁ ଟିକେ ଅଲଗା ଭାବରେ ରଖନ୍ତୁ। ଆଉ ତାଙ୍କୁ ସିରିଞ୍ଜ ମାଧ୍ୟମରେ ପ୍ରାୟ ସେ କୁକୁଡ଼ାକୁ ଅଲଗା ରଖିକି 0.4 ml, ମାନେ ଗୋଟେ ସିରିଞ୍ଜରେ ଆମର ଯେଉଁ ତା ମାପ ଥିବ 0.4 mlର, ତାକୁ ଗୋଟେ କୁକୁଡ଼ାକୁ ତାକୁ ପିଇବାକୁ ଦିଅନ୍ତୁ। ଗୋଟେ ଗୋଟେ କୁକୁଡ଼ା କରିକି ଆପଣ ସିରିଞ୍ଜ ମାଧ୍ୟମରେ ପିଇବାକୁ ଦିଅନ୍ତୁ। ଯଦି ଆପଣଙ୍କର 8-10ଟି କୁକୁଡ଼ା ହେଇଥିବ, ତ ସେଇ ମାଧ୍ୟମରେ ଦିଅନ୍ତୁ। ଆଉ ଯଦି ଆପଣଙ୍କର ଫାର୍ମର ପ୍ରତ୍ୟେକଟି କୁକୁଡ଼ାକୁ ଏମିତି ଘୁମା ରୋଗ ହେଉଥିବ, ତାହେଲେ ଏଇଟା ପାଣିରେ ମିଶାଇକି ଦିଅନ୍ତୁ, ମାନେ 15 ml ଯାଏଁ, 15 ml ଯାଏଁ, 100 କୁକୁଡ଼ାକୁ 15 ml ପାଣିରେ ମିଶାଇକି ଦିଅନ୍ତୁ। ଏଇ ଯେଉଁ ମଲ୍ଟି ଭିଟାମିନ୍ଟା ମୁଁ ଆପଣମାନଙ୍କୁ କହିଲି, ତ ଏଇଟା ଆପଣ ମେଡ଼ିସିନ ଷ୍ଟୋରରେ ପଚାରିଲେ ସେମାନେ ବଟିକା ମାଧ୍ୟମରେ ଦେଇପାରନ୍ତି କିମ୍ବା ପାଉଡ଼ର ମାଧ୍ୟମରେ ଦେଇପାରନ୍ତି। ଯାହା ବି ଦିଅନ୍ତୁ, ସିଏ ଆପଣଙ୍କୁ ପ୍ରୋସେସ୍ ଦେବେ। ଯେତେବେଳେ ବଟିକା ଦେବେ କି ପାଉଡ଼ର ଦେବେ, ସେ ପ୍ରୋସେସ୍ ବି କହିଦେବେ କେଉଁଠି ମାନେ କେମିତି ଖାଇବାକୁ ଦେବେ ଆପଣ। ତ ଏଇଟା ଯଦି 100 କୁକୁଡ଼ାଙ୍କୁ ଦେବେ, ତାହେଲେ ଏଇଟା 15 ml ପାଣିରେ ମିଶାଇକି ଦିଅନ୍ତୁ। ଆଉ ଯଦି ବା କିଛିଟା କୁକୁଡ଼ାଙ୍କୁ ହେଇଛି, ତ ସେ କୁକୁଡ଼ାଙ୍କୁ ଅନ୍ୟ କୁକୁଡ଼ାଠୁ ଟିକେ ସେପାରେଟ୍, ମାନେ ଅଲଗା କରିକି ରଖନ୍ତୁ। ଯେଉଁ କୁକୁଡ଼ାକୁ ବି ରୋଗ ହେଉଛି, ତାକୁ ସବୁ କୁକୁଡ଼ା ମାଧ୍ୟମରେ ମିଶାଇକି ରଖନ୍ତୁନି। କାରଣ ଏଇ କୁକୁଡ଼ାଙ୍କ ଯେତିକି ରୋଗ ହେଉଛି, ଏସବୁ ଗୋଟେ ଭାଇରସ୍ ଟାଇପ୍ର, ମାନେ କ'ଣ ଜଣକୁ ହେଲେ ତ ତା ପାଖାପାଖି ସମସ୍ତେ ମିଶିକି ରହିବେ, ତାହେଲେ ସମସ୍ତଙ୍କୁ ଏଇଟା ବ୍ୟାପିଯିବ। ତ ଯେକୌଣସି କୁକୁଡ଼ାକୁ ଯେକୌଣସି ବି ରୋଗ ବାହାରୁଛି, ତାଙ୍କୁ ଟିକେ ସେପାରେଟ୍ କରି ରଖନ୍ତୁ। କାରଣ ଆପଣ ଯଦି ଫାର୍ମ କରୁଛନ୍ତି, ତ ଗୋଟେ ଫାର୍ମ ସହିତ ଅନ୍ୟ ବି ଆଉ ଗୋଟେ ଫାର୍ମ କରିବାକୁ ପଡ଼ିବ। କାରଣ ଯେଉଁ କୁକୁଡ଼ାଙ୍କୁ ରୋଗ ହେଲା, ତାଙ୍କୁ ସବୁ ସେପାରେଟ୍ କରି ରଖିବାକୁ, ଅଲଗା ଜାଗାରେ ରଖିବାକୁ ପଡ଼ିବ। ନହେଲେ ଗୋଟେ କୁକୁଡ଼ା ରୋଗ ହେଲେ ପ୍ରାୟ ପ୍ରତ୍ୟେକଟି କୁକୁଡ଼ାଙ୍କୁ ରୋଗଟା ହେଇଯାଇପାରେ। ତ ଖାଲି ମାନେ ଯେମିତି ଆମର ଜିନିଷ କ'ଣ ହେଉଛି, ଯଦି ଆମର ଏଇ ଯେଉଁ କୁକୁଡ଼ା ଯେଉଁ ରୋଗ ହେଉଛି, ତାପରେ ଆହୁରି କିଛି ବି ଜିନିଷ ଅଛି ରୋଗ ହେବାର ଲକ୍ଷଣ। ଯଦି ଆପଣମାନେ ବି ଫାର୍ମ କରୁଛନ୍ତି, ତ ଫାର୍ମକୁ ଟିକେ ସାନିଟାଇଜିଂ କରିଦିଅନ୍ତୁ। କାରଣ ଫାର୍ମ ଅପରିଷ୍କାର ହେଲେ କୁକୁଡ଼ାଙ୍କୁ ରୋଗ ହେବାର ସମ୍ଭାବନା ବହୁତ ଅଛି। ତ ଯେଉଁଟା ବି କରୁଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ, ଯେମିତିକି କେହି ବାହାର ଲୋକ ଏମିତି ଫାର୍ମ ଭିତରକୁ ଆଲାଉ କରିବେନି କାହାକୁ। ଆଉ ମାନେ ଫାର୍ମଟା ସବୁବେଳେ ପରିଷ୍କାର କରିକି ରଖନ୍ତୁ। କାରଣ ଫାର୍ମ ମାନେ ଅପରିଷ୍କାର ହେଇକି ରହିଲେ କୁକୁଡ଼ାଙ୍କୁ ବେଶୀ ରୋଗ ହେବାର ଚାନ୍ସଟା ବହୁତ ଅଛି। ଯଦି ଆପଣମାନେ ଫାର୍ମ କରୁଛନ୍ତି, ତାହେଲେ ଫାର୍ମ ସବୁବେଳେ ପାଇଁ ପରିଷ୍କାର ରଖିବେ, ସାନିଟାଇଜିଂ ବି କରିବେ ଫାର୍ମକୁ। କାରଣ ଅପରିଷ୍କାର ରହିଲେ ରୋଗଟା ତ ଆପଣମାନେ ଜାଣିଛନ୍ତି, ଘୁମେଇବା ରୋଗ ହେଉ କି ଯେକୌଣସି ରୋଗ ହେଉ, ନିହାତି ଭାବରେ କୁକୁଡ଼ାଙ୍କୁ ହେଇପାରେ। ତ ମୁଁ ଯେଉଁ ମେଡ଼ିସିନ କହିଲି, ଯଦି ଭ୍ୟାକ୍ସିନ୍ ପରେ ବି କୁକୁଡ଼ାଙ୍କର ଏଇସବୁ ଲକ୍ଷଣ ଦେଖାହେଉଛି, ଯଦି ଭ୍ୟାକ୍ସିନ୍ ପୂର୍ବରୁ ଦେଖାହେଉଛି, ତାହେଲେ ଭ୍ୟାକ୍ସିନ୍ କରିଦେଲେ ଏସବୁ ଠିକ୍ ହେବ, ଠିକ୍ ହେଇଯିବ। ଯଦି ଭ୍ୟାକ୍ସିନ୍ ପରେ ବି ମାନେ ଲକ୍ଷଣ ଦେଖାହେଉଛି କି ଯେଉଁ କୁକୁଡ଼ା ଘୁମେଇବା ହେଉ କି ଯାହା ବି ହେଉ, ତ ଆପଣମାନେ ଯେଉଁ ମଲ୍ଟିଭିଟାମିନ୍ ମୁଁ କହିଲି, ସେଇଟାକୁ ଆଣିକି କୁକୁଡ଼ାଙ୍କୁ ପାଣିରେ ମିଶାଇକି ପିଇବାକୁ ଦିଅନ୍ତୁ। ନିହାତି ଭାବରେ ଏ ରୋଗ ଦୂରେଇ ଯିବ। ହଁ, ଆଉ ଖାଲି ପିଇବାକୁ ଦିନ କୁକୁଡ଼ା, ମୁଁ ଯେଉଁଟା କଥା ଯେଉଁ ପ୍ରୋସେସଟା କହିଲି ମନେ ରଖିବେ, ସେ କୁକୁଡ଼ାଙ୍କୁ ବାକି ତକ କୁକୁଡ଼ାଙ୍କଠୁ ସେପାରେଟ୍ ବା ଅଲଗା କରିକି ରଖିବେ। ନହେଲେ ଯଦି ଆପଣ ସବୁ କୁକୁଡ଼ାଙ୍କ ମେଳରେ, ଧର ଆପଣଙ୍କର 4-5ଟା ହେଇଛି, ଯଦି ତାଙ୍କୁ ଦେଇକି ସେଇ ମେଳରେ ଛାଡ଼ିଦେବେ, ରୋଗଟା ତ ଏତେ ଶୀଘ୍ର କମିବନି। ତ ବାକି ତ କୁକୁଡ଼ାକୁ ବି ସେ ରୋଗ ହେଇପାରେ। ତ ଏଇ ଜିନିଷଟାକୁ ଲକ୍ଷ୍ୟ ରଖିବେ। ତ ଆଉ ଯାହା ବି କୋଶ୍ଚିନ୍ ଆପଣମାନଙ୍କର ଥିବ, ମୋତେ କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନେ ତାର କମେଣ୍ଟର ଆନ୍ସର୍ ନିହାତି ଭାବରେ ଦେବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ତ ଯେଉଁ ମେଡ଼ିସିନ ମୁଁ କହିଲି, ତାକୁ ଟ୍ରାଏ କରନ୍ତୁ, ନିହାତି ଭାବରେ ଏଇ ଯେଉଁ ଘୁମେଇବା ରୋଗଟି ଦୂରେଇ ଯିବ। ଯଦି ବା ଏଇ ଭିଟାମିନ୍ ମେଡ଼ିସିନ ନଦେଲା ପରେ ଯଦି ନ ମାନେ ରୋଗଟା ନ ଯାଉଛି, ତାପରେ ବି ଭିଟାମିନ୍ ଦେଲା ପରେ ଯଦି ରୋଗଟା ପୁଣି ହେଉଛି, ତ କିଛି ନାହିଁ, ଆପଣ ନର୍ଭସ୍ ହେଇଯିବେନି କି ଥରେ ଦୁଇଥର ଦେଇକି ଆପଣ ସେମିତି ଭାବିବେନି କି ଥରେ ଦୁଇଥର ଦେଲା ପରେ କାହିଁକି କମୁନି। ତ ଏଇଟା କିଛି ଦିନ ଟିକେ କଣ୍ଟିନ୍ୟୁ କରନ୍ତୁ, କାରଣ ଆପଣ ଯେଉଁ ମେଡ଼ିସିନ ଦୋକାନ ଆଣିବାକୁ ଯିବେ, ସିଏ ବି କହିବେ ଏଇଟା କେତେ ଦିନ ଖାଇବାକୁ ଦେବେ, ସେ ନିହାତି ଭାବରେ କହିବେ ଆପଣମାନଙ୍କୁ। ତ ସେଇଟା ଖାଇବାକୁ ଦିଅନ୍ତୁ, ନିହାତି ଭାବରେ ରୋଗଟା କମିଯିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେତେ ଉପଯୋଗୀ ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ, ଗୋଟେ ଲାଇକ୍ ନିହାତି ଭାବରେ କରିବେ। ରଖୁଛି, ଜୟ ଜଗନ୍ନାଥ।